Welcome to my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଏବେ ତ ଜାଣିଥିବେ ଆମର ବର୍ତ୍ତମାନ ଗ୍ରୀଷ୍ମ ଋତୁ କେଉଁଭଳି ଭାବରେ ତା'ର ପ୍ରକୋପ ଦେଖେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଭାବିଲି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। ତେଣୁ ଆମର ଓଡ଼ିଆ ହିସାବରେ ଆମର ପ୍ରଧାନ ଖାଦ୍ୟ ହେଉଛି ପଖାଳ ଭାତ। ଚାଲନ୍ତୁ ଆଜି ବନେଇବା ଯେ ପଖାଳ ଭାତ ସହିତ ଆମେ କି କି ଖାଦ୍ୟ ଖାଇଲେ ଆମକୁ ଶାନ୍ତି ବା ସନ୍ତୁଷ୍ଟି ଲାଗିଥାଏ। ଓଡ଼ିଆ ଘରର ଖାଦ୍ୟ ହିସାବରେ ପଖାଳ ସାଙ୍ଗକୁ ଶାଗ ଭଜା, ବଡ଼ିଚୁରା, ଏମିତିକି ଆମେ ଅନେକ ପ୍ରକାରର ଖାଦ୍ୟ ମଧ୍ୟ ଖାଇଥାଉ, ଦହି ମଧ୍ୟ ଖାଇଥାଉ। ତ ଆଜି ଆମେ ବନେଇବା ସଜନା ରାଇ, ଯେଉଁଟାକି ଆମର ମସଲା ଦେଇ। ଚାଲନ୍ତୁ, କ'ଣ କ'ଣ ଏଇଠି ନେଇଛି ଦେଖିପାରୁଥିବେ। ବାଇଗଣକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ତାକୁ ଆମେ ଢାଙ୍କଣା ବନ୍ଦ କରି ରଖିଦେବା, ଯାହାଫଳରେ ତା ଭିତରେ ସେ ସିଝିଯିବ। ବର୍ତ୍ତମାନ ଆମର ତ ରେଡ଼ି ହେଇଗଲା। ତାପରେ ଆମେ ଶାଗ ଭାଜିବା। ତେଣୁ ଆଜି ମୁଁ ଦେଖେଇବି ସଜନା ଭଜା, ସଜନା ପତ୍ର ଭଜା, ଯେଉଁଟାକି ତା ସହିତ ଆମ୍ବ ଖଟା। ବର୍ତ୍ତମାନ ତ ଜାଣିଥିବେ ଆମ୍ବ, ଏଇଠି କିଛି ଆମ୍ବ କଟା ହେଇକି ରଖାହେଇଛି। ତେଣୁ ମା ଭାବିଲା କି ଆମେ ଆଜି ଆମ୍ବ ଖଟା କରିବା। ତେଣୁ ଖଟା ପାଇଁ ଆମ୍ବର ଚୋପା ପ୍ରଥମେ ଛଡ଼େଇ ମା ଦେଇଥିଲା ଏବଂ ତାପରେ ସେଥିରେ କିଛି ତେଲ ଫୁଟେଇ ଆମ୍ବକୁ ଭଲରେ ଭାଜି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଏସବୁ ଦେଇ ତାକୁ ଭଲ ଭାବରେ ଆମେ ମା ତାକୁ ଭାଜି ଦେଇଥିଲା। ତାପରେ ତାକୁ ପାଣି ଚିନି ଦେଇକି ଆମ୍ବ ଖଟା ମଧ୍ୟ ହେଇଥିଲା। ତା ସହିତ ଅଦା ମଧ୍ୟ ନିଆଯାଇଥିଲା, ଆମ୍ବ କଷିଆ ଅଦା। ଆଉ ଏଇଠି ଦେଖନ୍ତୁ କଖାରୁ ଫୁଲର ପିଠଉ, ଇଏ ମଧ୍ୟ ଭଲ ଲାଗେ ଆଉ ପଖାଳ ଭାତ ସହିତ ଖାଇବା ପାଇଁ। କଖାରୁ ଫୁଲକୁ ପ୍ରଥମେ ଏଇଠି ଆମେ ଶାଗକୁ ଭଲ ଭାବରେ ଧୋଇ ନେଇଛୁ। ଧୋଇ ସାରିଲା ପରେ ଦେଖ ପିଆଜ ବଘାରିକିରି ଶାଗ ଏଇଠି ତ ମା ଏଇଠି ଏବେ କରୁଛି ଶାଗ। ପଖାଳ ସାଙ୍ଗକୁ ଶାଗ ନହେଲେ ପଖାଳର ଖାଇବାର ମଜା କିଛି ଆସିନଥାଏ। ଏଇଠି ଆମର ଶାଗ ଏବେ ହେଇଗଲାଣି। ତେଣୁ ଶାଗକୁ ବର୍ତ୍ତମାନ କାଢ଼ି ନେବା। ତେଣୁ ଶାଗ ବିଷୟରେ ମୁଁ ଗୋଟିଏ କଥା କହିବି ଯେ ସଜନା ଶାଗରେ ଆମର ଭିଟାମିନ୍ ଏ ରହିଛି। ଏଇ ଭିଟାମିନ୍ ଏ ଆଖିକୁ ସୁସ୍ଥ ସବଳ ରଖିଥାଏ ଏବଂ ମସ୍ତିଷ୍କକୁ ମଧ୍ୟ ଥଣ୍ଡା ରଖିଥାଏ। ଦେଖିପାରୁଥିବେ ଏଇଠି ହାତରେ ମୁଁ ଯେଉଁ ଶାଗ ଧରିଛି, ସଜନା ପତ୍ର ଶାଗ, ଫୁଲ ଗୁଡ଼ାକ କେଉଁଠୁ ଆସିଲା? ମୁଁ ଆଜି ତୋଳିଲା ବେଳେ ଗୋଟେ ଡାଳ ଆଜି ଭାଙ୍ଗି ଯାଇଥିଲା। ସେଇ ଡାଳରେ ବହୁତ ଗୁଡ଼ିଏ ଫୁଲ ଥିଲା, ମୁଁ ଜାଣିନଥିଲି ଆଉ ଫୁଲ ଗୁଡ଼ାକ ନଷ୍ଟ କରିବି କାହିଁ, ତେଣୁ ତାକୁ ନେଇ ଆସିଥିଲି ଭାଜିବା ପାଇଁ। ଦେଖିପାରୁଥିବେ କେତେ ଛୋଟ ଛୋଟ ସଜନା ମଧ୍ୟ ତା ଦେହରେ ହେଇଥିଲା। ତେଣୁ ଆପଣ ଦୈନନ୍ଦିନ ଜୀବନରେ ଯଦି ଆପଣ ଶାଗ ନ ଖାଆନ୍ତି, ତେବେ ସପ୍ତାହକୁ ନିହାତି ଗୋଟିଏ ଥର ଶାଗ ଖାଆନ୍ତୁ। ତାପରେ ଏଇଠି ଦେଖନ୍ତୁ କଖାରୁ ଫୁଲ। ତ କଖାରୁ ଫୁଲକୁ ଏଇଭଳି ତାର ଡେମ୍ଫ ଗୁଡ଼ିକୁ ଆମେ ବାଛି ନେବା। ମା ଏଇଠି ବାଛିଦେଲା। ତାପରେ ଆମେ ତାକୁ ବେସନ ଦେହରେ ମା ତାକୁ ଗୋଳେଇ ଦେଇଥିଲା ଏବଂ ମୁଁ ତାକୁ ପକାଇ ଦେଇଥିଲି। ତାପରେ ଆମର ଏଇଠି ଭଜା ହେଇଯାଇଥିଲା।
ଏଇଠି ଆମର ପ୍ରସ୍ତୁତ ହେଇଗଲାଣି ସଜନା ଆଉ ଆଳୁ ବାଇଗଣ ମିଶି ଗୋଟେ ରାଇ। ତା ସହିତ ଏଇଠି ଦେଖିପାରୁଥିବେ, ଫୁଲକୁ ଭଲ ଭାବରେ ଧୋଇ ନେଲୁ। ଧୋଇ ସାରିବା ପରେ ଆମେ କଖାରୁ ଫୁଲର ପିଠଉ କରିଥିଲୁ। କଖାରୁ ଫୁଲର ପିଠଉ ସାଧାରଣତଃ ଚାଉଳ ଚୁନାରେ ହେଇଥାଏ, କିନ୍ତୁ ଆମେ ଟିକେ ଶୀଘ୍ର କରିବା ପାଇଁ ତାକୁ ବେସନରେ ଆମେ ବେସନ ପ୍ରସ୍ତୁତି କରିଥିଲୁ। ସେଥିରେ କିଛି କଟା ପିଆଜ ଦେଇ ଦେଇଥିଲୁ, ତା ସହିତ ଭୃସଙ୍ଗ ପତ୍ର, ଏବଂ ତାକୁ ଗୋଳେଇ ସାରିଲା ପରେ ସେଇ ଫୁଲ ଗୁଡ଼ିକୁ ସେଥିରେ ଭଲ ଭାବରେ ଭିଜେଇ ଦେଇଥିଲୁ ଏବଂ ତାକୁ ଗୋଟି ଗୋଟି କରି ଆମେ ତେଲରେ ତାକୁ ଭାଜି ଦେଇଥିଲୁ। ଦେଖନ୍ତୁ, ଏଇଭଳି ଭାବରେ ଗୋଳା ହେଇଗଲା। ଏବେ ତ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ କଖାରୁ ଫୁଲର ପିଠଉଟି ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଖାଇବି, ମୋତେ ତ ଭୋକ କଲାଣି। ସମୟ ଦେଖିପାରୁଥିବେ, ପ୍ରାୟ 11ଟା ହେଇଗଲାଣି। ଦେଖନ୍ତୁ, ପଖାଳ ସହିତ ଆଜି ଆମର କ'ଣ କ'ଣ ଆଇଟମ୍ ଆଜି ହେଇଛି। ଏଇଠି ହେଇଛି ଆମର ସଜନା ଆଳୁ ରାଇ ହେଇଛି, ତା ସହିତ ଆମ୍ବ ଖଟା ହେଇଛି, ଆଉ ଶାଗ ବି ହେଇଛି, ଆଉ ତା ସହିତ କାକୁଡ଼ି ଦହିର ସାଲଡ଼। ଇଏ ହେଉଛି ଆମର ନୀତିଦିନିଆ ଖାଦ୍ୟ। ଏଇଭଳି ଯଦି ଆପଣ ପଖାଳ, ତ ଏବେ ଖରାଦିନ ଚାଲିଛି, ଏତିକି କହିବି, ନିଶ୍ଚିନ୍ତ ଘରେ ପଖାଳ ଖାଆନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଚ୍ୟାନେଲରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ରହୁଛି, ନମସ୍କାର।